ପୋଡ଼ିକି ଖାଇଥିବେ କି? ଆମେ ଆଜି ପୁରା କୁକୁଡ଼ା ପୋଡ଼ା ଖାଉଛୁ। ଗୋଡ଼େଇ ଦେ, ଗୋଡ଼େଇ ଦେ।
ଉଠି ନଥିଲି ପରା।
ଗୋଡ଼େଇ ଦେ। ଗୋଡ଼ିଆ ଦରକାର। ଖାଇବା ରେଡ଼ି।
ଝୋଳ କଣ ଦଉଛୁ? ଝୋଳ।
ସାର୍ କେମିତି ହଉଛି ଦେଖିଆ। ଭାଇମାନେ, ଏବେ ଆମ ଠାକୁରଙ୍କର ଯେଉଁ କାମ ହେଉଥିଲା, ବାଲି ସରିଗଲା, ବାଲି ପାଇଁ ଆସିଛୁ। ଦେଖିପାରୁଥିବେ, ପୁପୁନୁ, ମୁଁ, ପସନ୍ଦ ଦାଦା ଆମ ଟଲି ନେଇକି ଆସିଛୁ।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, 2 ଦିନ ପରେ, 3 ଦିନ ପରେ ଆଜି କ୍ୟାମେରାକୁ ଆସିଛି। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଦିଲସେ ଆପଣମାନଙ୍କୁ ଧନ୍ୟବାଦ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ବଢ଼ିଆ ରଖିଥିବେ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆଉ ସାଙ୍ଗମାନେ, ସକାଳୁ ଉଠିକି ଗାଧୁଆ ଗାଧି କରିକି ଏବେ 10ଟା ବାଜିଗଲା। ଏବେ ଗାଡ଼ି ନେଇକି ବାହାରିବାକୁ ପୁରା ରେଡ଼ି ହେଇଗଲାଣି। ଆଉ ଗଜରାଜର ତ ଫାଇନ୍ ହେଇଯାଇଛି, ମନଟା ଦୁଃଖ। ସେଇଟା ଫାଇନ୍ଟା ଯାଇକି ଆରଟିଓରେ ଭରିବାକୁ ପଡ଼ିବ। ଆଉ ଭରିବା, ଆଉ ବାପାଙ୍କ ବର୍ଷିକିଆ ଆଗକୁ ଅଛି, ବର୍ଷିକିଆ ପରେ ଯିବା, ଆରଟିଓରେ ଫାଇନ୍ଟା ଗଡ଼େ ମାନେ ଭରିଦେବା। ଆଉ ଏବେ ଯିବା ଗଜରାଜକୁ ନେଇକି। ଆଉ ଲୋକାଲରେ ବେପାର ହେଉଛି, ମାନେ ଲଙ୍ଗ କୁଆଡ଼େ ପଡ଼ୁନି ବେପାର। ଆଉ ଏ କେରେଣ୍ଟିକି ଟିକେ ଦେଖୁଥାନ୍ତୁ, ଠିଆ ହେଇଛି। ଆଉ ଆପଣମାନେ ଯିଏ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଆପଣମାନଙ୍କୁ welcome. ଆଉ ମୋର ତ ପୁରୁଣା ମେମ୍ବର ସବୁ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛ ଆଉ ସପୋର୍ଟ କରୁଛ, ମୋ ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ। ଆ କୃଷ୍ଣା, ଆ ଆ ଆ ଆ ଆ ଆ କୃଷ୍ଣା, ଆ ଆ ଆ ଆ। ଦେଖିପାରୁଥିବେ ସାଙ୍ଗମାନେ, କୃଷ୍ଣା କେମିତି ଏଇ ପଳେଇଲା ରେ, ପଳେଇଲା। ଆ ଆ ତାଙ୍କ ହଜବେଣ୍ଡ। ଆ ଆ ଆ ଆ ଆ ପଳେଇଲା ଉପରକୁ। ଠିକ୍ ଅଛି, ଯିବା ଚାଲନ୍ତୁ ସାଙ୍ଗମାନେ। କୃଷ୍ଣା ଦେଖିଲେ, ତାଙ୍କର ରୁମ୍ଟା ତ ଦେଖିଦେଲେ, ଆମର ନୂଆ ରୁମ୍ ହେଇଛି, ଚମ୍ପିଆନ ଲାଗୁଛି ରୁମ୍ଟା, ଭଣଜା କରିଛି, ଏଟା ଆମେ ଘର ହେଇଯାଇଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଖାଇବା, ଖାଇକି ବାହାରିବା ଗଜରାଜ। ସାଙ୍ଗମାନେ, ବର୍ତ୍ତମାନ ବି ଖାଇବାକୁ ବସିଲି। ଆଉ ରୁଟି, ପିଆଜ, ମୋର ଟିକେ ପିଆଜଟା ରୁଟିରେ ଖାଇବାକୁ ଭଲ ଲାଗେ। ଏଇ ବାଇଗଣ, କ୍ୟାପ୍ସିକମ୍ ଭଜା ଆଉ ମଟର ଆଳୁ ତରକାରୀ। ଖାଇବା ଦେଖିବା, ଖାଇବା ଦେଖିବା କେମିତି ଲାଗୁଛି। ଭଲ ତ ଲାଗିବ। ହଁ। ମୋ ସାଙ୍ଗରେ ନାରୀ ଖାଆନ୍ତିନି। ଭାଇମାନେ, ଏବେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ପହଞ୍ଚିଲି, କିଏ କାହିଁ ଷ୍ଟାଣ୍ଡରେ ନାହାନ୍ତି। ଏଇ ବାହାର ଗାଡ଼ିଟା ଆସିବା, ଆମ ଷ୍ଟାଣ୍ଡ ଗାଡ଼ି ନୁହଁ। ଆସିକି ଠିଆ ହେଇଛି ଷ୍ଟାଣ୍ଡରେ। ମ୍ୟୁଜିୟମ୍ ତ ପୁରା ଚେଞ୍ଜ ହେଇଗଲାଣି, ରୋଡ଼ ଚଉଡ଼ା କରିସାରିଲାଣି। ସେଠୁ ଦେଖିପାରୁଥିବେ, ସେଠୁ ମାନେ କମ୍ ଥିଲା, ଏଠିକି ନେଇଯାଇଛି। ଏଠି ଯେଉଁ ବାଡ଼ଟା କରିଛି, ଠିକ୍ ଅଛି, ସେଠି ଥିଲା, ଏଠିକି ନେଇଯାଇଛି। ରୋଡ଼ ଆହୁରି ଚଉଡ଼ା ହେବାର ଅଛି। ଠିକ୍ ଅଛି, ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଏବେ ଆସିଲେ ଆଉ ସବୁ ବୋଧେ ଆସିକି ଭାବୁଛି ପୁରୀ ଭଡ଼ା ପଳେଇଛନ୍ତି କ'ଣ। ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ।
3 hours later.
ସାଙ୍ଗମାନେ, ମୁଁ ଷ୍ଟାଣ୍ଡକୁ ଯାଇଥିଲି ଆଉ ଷ୍ଟାଣ୍ଡରେ ପହଞ୍ଚିକି ଯାହା ଲୋକାଲରେ ବେପାର ହେଲା, ଆଜି ବେପାର ନାହିଁ। ଆଉ ବେପାର ହେଲା, ଘରକୁ ପଳେଇ ଆସିଲି। ଗଜରାଜ ପୁରା ରେଡ଼ି ଥୁଆ ହେଇଛି। ଏବେ ଯାଉ ଆଉ ଯାଉଛି ଏବେ ମଙ୍ଗଳାଙ୍କର ଚାନ୍ଦିନୀଟା କାମ ହେବ, ତାକୁ ଚାନ୍ଦିନୀ କାମ କରିବା। ଚାନ୍ଦିନୀ କାମ ହେଲେ ଆମର ଏଠି ହୋମ ହେବ, ଏଟା ପୁରା କାମ ହେବ। ମିସ୍ତ୍ରୀ ଆମେ ନିଜେ, ଆଉ ମିସ୍ତ୍ରୀ କିଏ ନାହାନ୍ତି, ଆମେ ନିଜେ ନିଜେ କାମ କରିବୁ ଆଉ ମିସ୍ତ୍ରୀ। ଆଉ ମସଲା ଫେଣ୍ଟା ହେଇଯାଇଛି। କୂଳ କ'ଣ କାମ ହେବ ଟି? ଆଉ ଟିକେ କ'ଣ କହିଦିଅ ସାଙ୍ଗମାନଙ୍କୁ, କ'ଣ କହିଦେଉନ ଟିକେ, କହୁନ ଟିକେ କ'ଣ କୂଳ କୁହ। ଠିକ୍ ଅଛି, ଆମେ ଯାଉଛୁ ଏବେ କାମ କରିବୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଜି କାମଟା କେମିତି ହେଉଛି।
ସାଙ୍ଗମାନେ, ଦେଖୁଥିବେ ଠାକୁରଙ୍କ କାମ କେମିତି ହେଉଛି। ପୁରା ଢଳେଇ ହେବ। ପସନ୍ଦ ଆସେ ତକ ସବୁ ସରିଯିବ ଏଠି।
ସରିଗଲା, ଆଉ ହବ। ଗୋଟେ ଜାଗାରେ, ଗୋଟେ ଜାଗାରେ।
ସେତିକି ସେତିକି, ଏପଟ କାମ ନ ଉଠେଇ। ବେଶୀ ପାଣି ପକାନା, ବେଶୀ ପାଣି ପକାନା। ସକାଳୁ ଭିଡ଼ିଓ ଯିବନି।
ସାଙ୍ଗମାନେ, ବାପାଙ୍କ ବର୍ଷିକିଆ ପାଇଁ ଟେଣ୍ଟ ବାଲା ସକାଳେ ଆସିଥିଲେ ଆଉ ଟେଣ୍ଟ ଜିନିଷ ସବୁ ଆସିକି ଏବେ ଅଲୋଡ଼ା ହେଉଛି। ଟେଣ୍ଟ ହେବ, ବର୍ଷିକିଆ ପାଇଁ ଯେଉଁ ଟେଣ୍ଟ ହେବ, ସବୁ ଟେଣ୍ଟ ଜିନିଷ। ଭାଇ, ଏଇଠୁ କୋଉଠୁ କାମ ହେଉଥିଲା ବୋଧେ, କଡ଼େଇ ଫଡ଼େଇ ସବୁ ନେଇଯାଇଛ। ଏଇଟା ଘରକୁ ଯିବ ନା ଏଇଠି ଥୋଇ ଦେଇକି ଯିବ?
ରଖିଦେବା ଏଇଠି, ତମର ତ କାମ ଅଛି ଆଗକୁ।
ନା, ଆଗକୁ ଅଛି ଆମର 5 ଦିନ 6 ଦିନ ଅଛି। ତମର କୁଆଡ଼େ ଯେଠୁକୁ ଭଡ଼ା କଷିବ ସେ ହେଲା ପୁରା ଅଲଗା ପ୍ରକାର ସ୍କିମ୍ ତମର ନା। ଏଇଠି ରହିକି ଫୋନ୍ଟା ହେଉଛି ନା? ହଉ, ଖାଲି କର, ଖାଲି କର। ସେ ଅଟୋ ସେପଟକୁ ରଖିବ ବାଗେଇକି ହେଲା। ଆମର ସେଠି ଢଳେଇ କାମ କେମିତି କରୁଥିଲି ଦେଖିଲେ, ଆଉ କେତେ ପ୍ଲେନ୍ ହେଇଗଲା ଦେଖନ୍ତୁ। ପ୍ଲେନ୍ ହେଇଗଲା,
ଆଉ ଟିକେ ଇଏ କରିଦେବା।
ପୁରା ପ୍ଲେନ୍ ହେଇଗଲା। ଏରା ଟୋଟାଲି ଏମିତି ଢଳେଇ କରିବୁ, ଆଉ ଟିକେ ଛେଚା ହବ। ଭାଇମାନେ, ଏବେ ଆମ ଠାକୁରଙ୍କର ଯେଉଁ କାମ ହେଉଥିଲା, ବାଲି ସରିଗଲା, ବାଲି ପାଇଁ ଆସିଛୁ। ଦେଖିପାରୁଥିବେ, ପୁପୁନୁ, ମୁଁ, ପସନ୍ଦ ଦାଦା ଆମ ଟଲି ନେଇକି ଆସିଛୁ। ଆଜିଆ ଆଜିଆ ନେଇକି ସାଇକେଲ ନେଇ। ପୁପୁନୁ, କ'ଣ କରୁଛୁ? ତୋର ଏଇ କାମ ହେଲା ରେଡ଼ି। ଭାଇମାନେ, ଆର ଯଦି ଏଇ କାମ କରିବ କରିବ, ଆଉ କୂଳକୁ ଦେଖ।
ଖାଉଛି ତାର ଇଏ ହେଇଛି।
ଆଉ ଏଇ କାମ କରିବାକୁ ଗଲେ ସେ ଆଗ ଆଗ ଏ କାମ ପାଇଁ ପୁରା ରେଡ଼ି ସେ। ଅଲେଖା ଲୋକଙ୍କ ମୁହଁ ଚାହିଁଲି ଯେ ଦିନ ଯାକ ଖାଇନି।
ଦୌଡ଼ିଲେ ଦୌଡ଼ିଲେ ହାତ ମଲେଇ ବାଲି ଲୋଡ ହେଇଗଲେ।
ସାଙ୍ଗମାନେ, ଆମେ ଏବେ ଧୁରୁମୁଷ୍ଟା ନେଇଗଲୁ ଆଉ ଧୁରୁମୁଷ୍ଟା ଏଇନା ଛେଚା ହବ। ପୁପୁନୁ, ଚାଲ, ମୁଁ ଯାଉଛି। ହଁ, ଦୋକାନରୁ ଟିକେ ଆଉ। ଭାଇମାନେ ଦେଖ, ଇଏ ଗୋଟେ ଟେଣ୍ଟ ବାଲା, ଆଉ ଟେଣ୍ଟ କାମ ମୁଁ କେବେ ଦେଖେଇନି, ଦେଖେଇବି। ଇଏ ଟେଣ୍ଟ ବାଲା, ଟେଣ୍ଟ ଆମର ଆରମ୍ଭ ହେଇନି, କହୁଛି ଭାଇ ଗୋଟେ 1000 ଟଙ୍କା ଦେଇଦଉନ। ଏଡ଼େ ବଡ଼ ଟେଣ୍ଟ ମାଲିକ ହେଇକି ଦେଖ କେମିତି ଅଟୋ ଷ୍ଟାର୍ଟ କରୁଛି ନା। ପଇସା କ'ଣ କରୁଛ କି ଦି ଭାଇ?
ଭିଡ଼ିଓ ଇଞ୍ଜିନଟା ଭଲ ନା?
ହଁ, ଭଲ। ବାଉଁଶ ପଡ଼ିଗଲା, ବାଉଁଶ ସବୁ ପକେଇ ହେଲା ବର୍ଷିକିଆ ପାଇଁ, ବର୍ଷିକିଆ ହବ। ଆଉ ଏପଟେ କାମ ଚାଲିଛି, ଫେର ମସଲା ସରିଗଲା, ମସଲା ଫେଣ୍ଟା ଚାଲିଛି।
3 hours later.
ରାତି ବର୍ତ୍ତମାନ ଏବେ 10ଟା କେତେ ହେଲା ମାଧୁ?
10ଟା ଆଜ୍ଞା।
ଦେଖି ଟିକେ ଟାଇମ୍ ଦେଖିଦେଲୁ। ରାହୁଲଜୀ, ଦେଖେଇ ଦିଅ।
ମୋ ଚଷମା ଟାଣିଦେଲେ ଭଲ।
ଚଷମା।
ଟାଇମ୍ ଏଠି ସହିତ 10ଟା 5।
ଦେଖିପାରୁଥିବେ। 10ଟା 5 ଗାଇସ୍, 10ଟା 5।
ଗାଇସ୍, 10ଟା 5।
5 ହେଇଗଲା ବର୍ତ୍ତମାନ ପାଇଁ।
ସାଙ୍ଗମାନେ, ଗୋଟେ ବନରା ଆସିଛି।
କ'ଣ ଆସିଛି?
ଧଳା ଝଣ୍ଡା, ଧଳା ବନରା ଏଇଠି ଦେଖନ୍ତୁ, ମୁଁ ତାକୁ ବାଡ଼େଇକି ମାରିସାରିଲି।
ସାଙ୍ଗମାନେ, ଗୋଟେ ଜିନିଷ କ'ଣ କହିଲେ, ଆମର ସେଇ ରୋଷେଇ ସେଦିନ ଯେମିତି ହେଇଥିଲା, ଆଜି ସେମିତି ଗୋଟେ ରୋଷେଇ ହବ। ଆଉ ରୋଷେଇ ହବ ଯେ ଆଜି ଭେଜ୍ ନାହିଁ, ଆଜି ଆମର କ'ଣ ହବ? ଚାଇନିଜ। ନାଇଁ ନା, ଚାଇନିଜ ନା, ଚାଇନିଜ। ସବୁବେଳେ ମୋର ଇଂଲିଶରେ କଥା ହବ।
ଓ ତାଙ୍କର ବହୁତ ଜ୍ଞାନ।
ଓଡ଼ିଆ କି ମୋତେ ସବୁ ଅଲଗା ଭାଷାରେ କଥା ହବ। ଇଣ୍ଡିଆନ୍ ଟୁ ଆମ୍ଫୁ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଏରି କ'ଣ ଆଜି ବିଧବା ଡାଲିଙ୍ଗ ଆସିକି ଶୋଇ ପଡ଼ିଛନ୍ତି। ଗୋଟେ 3 କିଲିକିଆ ମାତ୍ର। ଦେଖିଲୁ, ଦେଖିଲୁ, ଦେଖିଲୁ,
ପୁରା 3 କିଲିକିଆ ଦେଖନ୍ତୁ, ମୁଁ ତାକୁ ବାଡ଼େଇକି ଆଜ୍ଞା ମାରିଦେଇଛି, ଦେଖୁଛୁ।
ଦେଖିପାରୁଥିବେ, ଶେଷ ହେଇଯାଇଛି। ଏପଟେ ଗରମ ଗରମ ଭାତ
ଗରମ ପାଣିଟା ବସୁଛି।
ଗରମ ପାଣି।
ବର୍ତ୍ତମାନ ପାଇଁ ରୁମିଆ।
ଗରମ ପାଣି।
ସାଙ୍ଗମାନେ, ରୁମିଆ ହବ ଦେଶୀ ପୁରା, ତାକୁ ପୋଡ଼ାଟା ବି ହବ।
ଆଚ୍ଛା।
ହେଲା ଆଉ ରୁମିଆ।
ଆଉ ହବ, ଖିଆପିଆ ହବ। ଆଉ କେମିତି କ'ଣ ହଉଛି, ଆଜି ଗୋଟେ ବୋବାଲିଆ ପାଖରେ ହବ। ବହୁତ ଦିନ ହେଲେ ଚିକେନ୍ ଖାଇନି, ପାଟି ପୁରା ପୋଡ଼ି ପୋଡ଼ି ମାନେ ଅଠାଳିଆ ହେଇଗଲାଣି। ଆଜି ସବୁ କଟମଟ ହେଇକି ଚୋବିଆ ହବ। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ସାଙ୍ଗମାନେ।
ତମେ ସାଙ୍ଗମାନେ କରିଯିବ କି?
ଆଉ ରାହୁଲଜି କୁହ, ତମର ଆଜି ହାତ ଚିହ୍ନ କ'ଣ ଡୁବି?
भाई मजा आया। और मैं ये जो मजा है हिंदुस्तान के हर व्यक्ति को देना।
ବ୍ରଦର ମୁହଁ ଲୁଚଉଛ? ଆଁ ଏଇ ରାହୁଲ କଣ ସାଙ୍ଗମାନେ, ବର୍ତ୍ତମାନ କୁକୁଡ଼ାଟା କେମିତି ଗରମ ପାଣିରେ ବୁଡ଼ିଆ ହଉଛି ଦେଖନ୍ତୁ।
ଓଳେଇଟା ତା ଉପରେ।
ରାହୁଲ ଉଠିକାରେ ଫଟୋ ଖାଇଛୁ ନହେଲେ।
ରାମପୁର ରାମପୁର ତଳ ହଁ।
ଦେଖିପାରୁଥିବେ, ରାଇସ୍
5G on କର। ସେମିତି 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 ସେମିତି।
ଆମର ସେଇ ଟିମ୍ ଯେତିକି ସେଦିନ ଥିଲୁ, ଆଜି ସେତିକି ନା କଣ ମାନସ ଭାଇ? ହଁ ମାନସ ଭାଇ, ସେତିକି ନା ଅଧିକା?
ଏଥର 100 ଟଙ୍କା ନହେଲେ ହବନି ଆଉ।
ହଁ।
ମଟନ କରିବା ଏଥରକ।
ମଟନ ନୁହଁ, ଛେଳି ମୁଣ୍ଡ, ଛେଳି ମୁଣ୍ଡ।
ଚାଉଳ ପକା, ପକା ଚାଉଳ।
ମାଧୁ ଆମର ଆଜି ତାର ପ୍ରୋସେସିଂଟା କରିବ। ଚାଉଳ ପଡ଼ିଗଲା, ଏପଟେ ଭାତ। ବଣିଆ, ତୁ ଖାଇବୁଟି? ଏ ତୋ ଦାନ୍ତ କୁଆଡ଼େ ହେଲା? କେମିତି ଭାଙ୍ଗିଲା?
ମୁଁ ନିଜେ।
ନିଜେ କେମିତି ଭାଙ୍ଗିଲା? ବିଧା ମାରିବିନି ନା କଣ? ଆଉ?
ମୁଦିରେ।
ଆଁ?
ମୁଦିରେ।
ହଁ।
ଭିଡ଼ିକି।
ଭିଡ଼ିକି। ଆଚ୍ଛା, ଧନ୍ୟବାଦ ଧନ୍ୟବାଦ। ଭାଇମାନେ ଦେଖିପାରୁଥିବେ, ଆମର ଚିକେନ ପୁରା ରେଡି ହେଇଗଲାଣି। ଏଇଟା ବିଧବାଟା ଆମର ରେଡି ନା? ମାଧୁ, ବିଧବା ନା ସଧବା କିରେ? ଏବେ ସଧବା ହେଇଗଲାଣି। ଗରମ ପାଣି କେମିତି ବାମ୍ଫ ବାହାରୁଛି ଦେଖିପାରୁଥିବେ।
ଶୀତରୁ ଆରମ୍ଭ ହଉଛି।
ଶୀତ ବାମ୍ଫ ଖାଲି ବାହାରୁଛି। ରେଡି କରିଲା। ଆଉ ସେପଟେ ଚିକେନ ରେଡି, ଏପଟେ ଆଳୁ କଟା ଚାଲିଛି ନା କଣ? ଆଳୁ ଆଉ କଣ କଟା ହବ?
ଆଳୁ, ପିଆଜ, ଅଦା, ରସୁଣ ସବୁ।
ଚିକେନଟା କିଏ କରିବ, ତମେ ନା ମୁଁ କରିବି? ତମେ କରିବ? ଆଉ ରେଡି। ଆଉ ପାଣି ଅଧିକା କରିବନି? ହଁ ନାଇଁ ପୁନିଆ ତ ତମେ ଆଜି କର। ତମେ ଆଜି କଣ ଏମିତି ହଉଛ? ହଁ ଏ ପୁନିଆ ତ ଆଜି କଣ ଏମିତି ହଉଛନ୍ତି? ମୁହଁଟା ଟିକେ ଦେଖାଅ। ଆଁ? ନା ନା, ସିଏ କାମ କରିକରି ହାଲିଆ ହେଇଯାଇଛନ୍ତି ତ। ଗାଦି ମିସ୍ତ୍ରୀ ଆମର। ତା ବେଳିଆ ଟିକେ ମୁଣ୍ଡରେ ବାନ୍ଧି ଦଉନ। ଆଁ, ମୁଣ୍ଡରେ ବାନ୍ଧିଦିଅ ଟିକେ। ହଁ, ଆଉ ଗୋଟେ ଦେଖିବେ ତ କୋଉ ଭଳିଆ ରେଟ୍ରେ ଆମର ଜାଳ ଜଳୁଛି। ସେଦିନ ଟାର ଜାଳିକି ରୋଷେଇ କରିଥିଲୁ, ଆଜି କାଠ ସବୁ ଆସି ଥୁଆ ହେଇଯାଇଛି। ଆଉ ଗୋଟେ ପିଲାକୁ ଦେଖ, ବହୁତ ଦିନ ପରେ ଆଉଛି। ଏଇ ନାଁଟା କ'ଣ ଥିଲା? ଆଁ, କହୁନୁ କ'ଣ? ବଙ୍ଗାଳୀ ମିସ୍ତ୍ରୀ ତୁମେ?
ନା ନା।
ଆଉ କୋଉ ମିସ୍ତ୍ରୀ? ତୋର ଓମଫେଡ଼ରେ ବା କ'ଣ ଚାକିରି ହେଇଯାଇଥିଲା?
ହେଇଯାଇଛି ନା।
ଆଜି କ'ଣ ଯାଇନ?
ଆଜି ଛୁଟି।
ଆଡ଼େ ଟିକେ ଅନେଇ କହୁନ।
ଆଜି ଛୁଟି।
କ'ଣ ଅଛି, କ'ଣ ଅଛି? ଆଁ, ଆରେ ତୁ କାହିଁ ସେମିତି ହଉଛୁ? ଠିକ ଅଛି ସାଙ୍ଗମାନେ, ଆମର ରୋଷେଇ ଏବେ ଆରମ୍ଭ ହେଲା। କେତେ ରାତି ହେଲା ଦେଖିଲୁ?
ଆପଣମାନେ ତ କେବେ ଚିକେନ ଖାଇଥିବେନି।
କ'ଣ ହେଲା, କ'ଣ ହେଲା, କହୁନୁ ଟିକେ।
ଆପଣମାନେ ତ କେବେ ଚିକେନ ଖାଇଥିବେନି, ଆମେ ଆଜି ଖାଇବୁ ଚିକେନ।
ଆଚ୍ଛା, ନାଇଁ କ'ଣ ହେଲା, ଟାଇମ୍ କେତେ ହେଲା ଦେଖିଲୁ?
10:23।
10:23, ସରିଲା ବେଳକୁ 12ଟା। ଆଉ ସାଙ୍ଗମାନେ, ଏମିତି କୁକୁଡ଼ା କେବେ ଆପଣ ପୋଡ଼ିକି ଖାଇଥିବେ କହିଲେ? ଏମିତି କେବେ ପୋଡ଼ିକି ଖାଇଥିବେ କି? ଆମେ ଆଜି ପୁରା କୁକୁଡ଼ା ପୋଡ଼ା ଖାଉଛୁ।
ହାତ ପଡି ଯାଉଛି।
ଏ ଶଳାକୁ ଏମିତି କରା କରୁଛୁ? ସେ ତ ଏକମାତ୍ର ଶଳା।
ଏ ତା ବେକ ତା ବେକ ଧ।
ହଁ।
ଆଉ ଶଳା ଅଛି ଗୋଟାଏ। ଏ ପଡିଯିବ, ଏ ଗଳି ପଡିବ, ତା ଦାନ୍ତ ଗଳି ପଡିବ।
କୁକୁଡ଼ା ପୋଡ଼ାଟା ହେଲା, ଆଉ ଇଏ ଶଳା ତାର ନିଆଁ ଜଳଉଛି, ଭିଣେଇ ପୋଡୁଛି। ଆମେମାନେ ସବୁ ଅଡିଏନ୍ସ ଆଉ ନା କଣ?
ଆମେ ସବୁ କଷ୍ଟମର ଆଉ।
ନା, ଆମେ କଷ୍ଟମର, ଖାଇବା କଷ୍ଟମର ନା ରେ ଗଣିଆ? ହଁ।
ଏ କୁଟା ଦିଅ।
ଭାଇମାନେ, ଆମର ବର୍ତ୍ତମାନ ବି ଭାତ ରେଡି, ଛଣା ହେଇଯାଇଛି। ଏପଟେ ଚିକେନ ଆରମ୍ଭ ହେଲା ତା ପ୍ରୋସେସିଂ। ସୋରିଷ ତେଲ, ଡବଲ ହରିଣ ତେଲ ନା? ପକା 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 ପକା, ଯା ହାଣ୍ଡି ତାତି ହେଲା। ନାଇଁ ନାଇଁ, ପାଣି ଅଛି। ଇଏ ଆଜି ଆମର କାଶ୍ମୀରୀ ମିସ୍ତ୍ରୀ ନାଇଁ କ'ଣ? କୋଉଟା ମିସ୍ତ୍ରୀ ତମେ? ତାମିଲନାଡୁ। ଆଉ ତେଲ ପକଉନ, ପକାଅ ପକଉନ। ତେଲ ପଇଲା। ହଁ, ସେତିକି ରଖ। ଆଉ ସାଙ୍ଗମାନେ, ଆମର ବର୍ତ୍ତମାନ ବି ଗୋଟା ମସଲା ପଡ଼ିଲା। ଦେଖି, ଗୋଟା ମସଲା, ଗୋଟା ମସଲା ପଡ଼ିଲା। ପକାଅ ପକାଅ ପକାଅ।
ସାଙ୍ଗମାନେ, ତା ଦେହରେ ଆମର କଞ୍ଚା ଲଙ୍କା ଦୁଇଟା ବି ପଡ଼ିଗଲା। ଆଉ ଏବେ ପିଆଜ ପକେଇ ହେଇଗଲା ଆମର। ସାଙ୍ଗମାନେ, ଇଏ ଲୋକଟା ଚିକେନ ଖାଇବ ବୋଲି ଏତେ 12ଟା ରାତି ହେଲେ ଶୋଇନି। ତାକୁ ନହେଲେ 9ଟାରେ ନିଦ ନା କଣ ମାନସ ଶୋଇନ ନାଇଁ? କଣ ନିଦ ଲାଗୁଛି କାଲୁ? ଆଉ ଚିକେନ ଖାଇବ ବୋଲି ଶୋଇନି। ଆଉ ଦେଖିବା, ସେଦିନ ତ ମୁଁ ରହିନି, ଆଉ ଗୋଟେ ଦିନ ରୋଷେଇ କରିଦେଲେ। ଗୋଟେ ବ୍ଲଗ ପକେଇଛି, ଆଉ ଗୋଟେ ଦିନ ମଝିରେ ରୋଷେଇ କରିଦେଲେ। ମୁଁ ରହିନି, କ'ଣ ଲେଟ୍ ହେଲା, ମୁଁ ଖାଇ ଦେଇଥିଲି ବି ଆଉ ରହିନି। ସାଧା ହେଲା ବୋଲି ରହିଲିନି, ପଳେଇଲି, ଖାଇ ଦେଇଥିଲି। ଦେହଟା ବି ପେଟ କ'ଣ ହେଲା, ସେଦିନ ରହିନଥିଲି। ଆଉ ଆଜି ରହିଛି। ଚିକେନ କେମିତି କ'ଣ ହେଉଛି ଦେଖିବା। ଆଉ ସେ କାଲିର ବ୍ଲଗକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସାଙ୍ଗମାନେ ଦେଖିବେ, ରସୁଣ ପଇଲା ଆମର।
ସେଠି ଦେ, ସେଠି ଦେ, ସେଠି ଦେ।
ଗଣିଆ ପଟେ ଦେଖା ଦେଖା ଦେଖା।
ସେଠି ଏତେ ନୁହଁ।
ବାସ୍ନା ଆସିଗଲା ଆଉ ନା ଜାଳଟା ଟିକେ ଏପଟେ ଦେଇଦବ।
ଜାଳ ଏତେ ରଡ଼କନା ରହିତା ଟିକେ।
ନାଇଁ, ରଡ଼ ନା। ଅଦା ଦେ, ଲାଗିଲା ତୁ ଅଦା ଦେ, ପାଣି ଟିକେ ପକେଇକି ତା ଦେହରେ ଦେ, ପାଣି ପକେଇକି ଚାଉଳ ପକେଇ ଦେ। ଆମର ଅଦା ରସୁଣ ପଡ଼ିଯାଇଛି,
ଦେଖି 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 ଦେଖି, ସେଟା ପୁଅ ଦେଖା, ସେଟା ଦେଖା।
ଅଦା ରସୁଣ ପଡ଼ିଯାଇଛି। ଏତେବେଳେ ହେଲେ ଏ ରସୁଣ ପଡ଼ିଯାଇଛି, ଅଦା ପଡ଼ିନଥିଲା, ଏବେ ଅଦା ପଡ଼ିଲା।
ହୁଁ।
ପଚେଇ ଦେ, ପଡ଼ିଯାଇଛି।
ପଡ଼ିଛି।
ଅଦା ରସୁଣ ସବୁ ପଡ଼ିଗଲା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର କ'ଣ ସେଟା, କୋଉଟା ମିସ୍ତ୍ରୀ?
ଦେଶୀ କୁକୁଡ଼ା।
ନାଇଁ, କୋଉଟା ମିସ୍ତ୍ରୀ ତମେ? କଲିକତା ନା ବଙ୍ଗାଳୀ ମିସ୍ତ୍ରୀ? ବଙ୍ଗାଳୀ ମିସ୍ତ୍ରୀ ସେଦିନ ବଙ୍ଗାଳୀ ଭାଷା କହୁଥିଲା ନା ଆପଣମାନେ।
ରାମ୍ପୁ ରୁମ୍ପୁ ରାମ୍ପୁ।
ହଁ।
ଇଏ ଯୋଉ ଭଳିଆ ମାଂସ, ପିଲା ପୁରା ଦାବିକିରି ଖାଇବେ।
ହଁ। ଆଚ୍ଛା, ଚିକେନ ଏପଟେ କଟା ଚାଲିଛି।
ରାଉଣ୍ଡିଆ ପିସ୍ ଦେଖୁଛନ୍ତି ତ, ପୁରା ରାଉଣ୍ଡିଆ ପିସ୍।
ହଁ ହଁ, ସାଙ୍ଗମାନେ, ଆମର ଲଙ୍କା ପଡ଼ିଗଲା, ତାପରେ ଏଇଟା ଧନିଆ ପାଉଡର ପଡ଼ୁଛି। ରୋଷେଇ କରେନି ଇଏ, ମୋତେ ରୋଷେଇ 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 ଧମକ ଦେଖାଉଛନ୍ତି। ଟମାଟୋ ଏନିକା ପଡ଼ିବ, ଆଳୁଟା ପଡ଼ିବ ନା କ'ଣ କଣିଆ?
ହଁ।
ତମର ଦି ଫାଳ କରି ପକା, ଚାରି କରିଦେ।
ହଁ, କେଡ଼େ ବଡ଼ କଟୁରୀରେ ଆମର ଟମାଟୋ କଟା ହେଉଛି। ଆପଣମାନେ କେବେ ଏମିତି କାଟିକି ରୋଷେଇ କରିନଥିବେ ନା କ'ଣ ମୁନିଆ?
ଆଉ କାଇଁ କେମିତି? ହଁ, ପକା ସେମିତି।
କଇଁଚା।
ହଁ, ଷ୍ଟାଇଲ କଲା ବେଳକୁ ରାତି ପାଇବ। ଦେଖି କୋଉ ଫୁଲ କଲ, ପଦ୍ମ ଫୁଲ।
ହୁଁ।
ଆଉ ସାଙ୍ଗମାନେ, ବର୍ତ୍ତମାନ ବି ଆଳୁ ପଡ଼ିଲା ଆମର। ସାଙ୍ଗମାନେ, ବର୍ତ୍ତମାନ ବି ଆମର ଚିକେନ ପଡ଼ିଗଲା, ଦେଖିପାରୁଥିବେ, ଆପଣମାନେ କେବେ ଦେଖିନଥିବେ। ଏ ଫୋପାଡ଼ିଲ କ'ଣ କିଅ?
ଭାଇ ଡାଇରେକ୍ଟ ଉଡେଇଥିଲା ସିଏ।
ନା, ନାଇଁ ଥାଉ ସେଟା, ନାଇଁ ଥାଉ, ମାଂସ ଥାଉ ଥାଉ ସେଟା।
ଯାଉ ଯାଉ, ମାଂସ ମାଂସ କିଛି ସେଇ ବା ସେଇ ମୁଣ୍ଡ ପକେଇଛି।
ବର୍ତ୍ତମାନ ବି ଆମର ଚିକେନ କଷା ଅଧା ଅଧି ହେଇଗଲାଣି। ଆଉ ରାହୁଲ, କ'ଣ ଆଜି କେମିତି କ'ଣ ଅଛି ଟିକେ ମୁଁ କହୁଛି, ମାଇକ୍ଟା ଧରିଛି ଆଉ କହୁଛି ଟିକେ, ଭାଇ କୁହ ଟିକେ ଆମ ଚିକେନ ବିଷୟରେ କୁହ ଟିକେ।
ଆରେ ମାଂସ କଞ୍ଚା ଲଙ୍କା ପକେଇଛନ୍ତି କେତେଟା?
ଚିକେନଟା ହବା ଉପରେ ହେଲେ ହେଇସାରୁ ଆମେ କହିବୁ କେମିତି ହେଇଛି।
ମାଇନିଂ ସର୍ଦାର ସେ।
ଆଉ
ନାଇଁ, ସେଦିନ ଭୋଜିଟା କେମିତି ହେଇଥିଲା ଆଜ୍ଞା?
ସେଦିନ ଭୋଜିଟା ବେଳିକିଆ ଟାଇପର ଲାଗିଲା, ଟିକେ ଟେଷ୍ଟ ନଥିଲା କିଛି।
ଆଚ୍ଛା, ଭଲ ହେଇଥିଲା କିନ୍ତୁ।
ଦେଖିବା ଆଜି କଣ ହଉଛି। ଆଜି ଆମ ମାଂସ କରିଛନ୍ତି।
ନା, ଆଜି ବି ଟେଷ୍ଟ ହବନି।
ହଁ, ଆଜି କ'ଣ ହବ? ତମେ କ'ଣ ଏମିତି କହୁଛ ଟେଷ୍ଟ ହବନି, ଫାଷ୍ଟରୁ କହିଦଉଛ।
ଟେଷ୍ଟ
ସେଦିନ ଖାଲି ପାଣି ଏରାକୁ ଚାଟିକି କହୁଛନ୍ତି ଓ ଟେଷ୍ଟ ମାନେ ଅଲଗା ପ୍ରକାର, ମନେ ଅଛି ନା ନାଇଁ?
ନା, ସେଦିନ ଭଲ ହେଲା ବେ। ସେଦିନ ପ୍ରଥମ ଭଲ ହେଲା, ଦ୍ୱିତୀୟ ଦିନ ଜମା ଭଲ ଲାଗିଲାନି।
ହଁ, ଫାଷ୍ଟ ଦିନ ଭଲ ହେଇଥିଲା। ହଁ, ତମେ ବା ଭୁଲ କରିଦେଲ, ଖାଲି ଜାଳିଲ କ'ଣ ସେଟା ପାଇପି।
ପାଇପ୍ ଜାଳିବା ନା ମେନ୍ କଥା, ଇଏ ଜାଳିବାକୁ ଏତିକି ଭିଟାମିନ୍, ଇଏ ପାଇପ୍ ଫାଇପ୍ ରୋଗ।
ଆଉ ବର୍ତ୍ତମାନ ବି ରାତି କେତେଟା ହେଲା?
ମାତ୍ର 2ଟା, ରାତି 12ଟା ବାଜିବ ଆଉ 2 ମିନିଟ୍ ଅଛି।
ରବେ।
12ଟା ବାଜିବାକୁ ସାଙ୍ଗମାନେ ଦେଖିଲେ ଟାଇମ୍ କେତେଟା? 12ଟା ବାଜିବାକୁ 2 ମିନିଟ୍ ଅଛି। ରାହୁଲ, କ'ଣ ଭୋକ ଲାଗିଲି?
ଭୋକ ହଁ।
ମୂଷା ଦୌଡ଼ିଲଣି,
ମୂଷା?
ମୂଷାର ବିଲେଇ,
ମୂଷା ଖାଲି ପେଟରେ ଦୌଡୁଛନ୍ତି।
ଆଚ୍ଛା, ଗୋଡ଼ିଆ ଗୋଡ଼ି ଭିତରେ ହଉଛନ୍ତି ନା?
ମୂଷାର ବିଲେଇ ଗଲେ କୋଡ଼ିଏ ଭିତରେ ପେଟ ଭିତରେ।
ଆଚ୍ଛା, ଆମର ତ ଚିକେନ ଚାଲିଛି, କିଛି ତ ଦେଖାଯାଉନି ବାମ୍ଫରେ। ଆଉ
କହୁନା, ଆମ୍ପର ବିସ୍କୁଟ ମୁଁ ତ ଖାଇଛି, ମତେ ଏଇନା କୁଆଡ଼େ ଭୋକ ହେଲାଣି।
ମୁଁ ବା ବଟର ଖାଇଦେଇ ଯାଇଛି।
ତମେ ବଟର ଖାଇ ଦେଇଛ?
ହଁ।
ମୁଁ ତ ଆମ୍ପର
ଏ
ଆଉ ତମେ ଫେରେ କୁଆଡ଼େ ଚାଲିଲ? ଭାଇମାନେ, ବର୍ତ୍ତମାନ ବି ଆମ ଚିକେନ ରେଡ଼ି,
ଥଣ୍ଡା।
ଚିକେନ ପୁରା ରେଡ଼ି ହେଇଗଲା। ଆଣ ଆଣ ମାଧୁ, ଉଠା ଉଠା ଉଠା।
ରହିତା କାହିଁ ବିକଳିଆ ହଉଛି?
ସିପୁ ଯିବୁ, ଆଇଲୁ।
ଏଇ ଗରମ ମସଲା ଏଠି ଅଛି ଦବ।
ଦେଖ, ଫଟୋ ଉଠଉଛି।
ଏଇ ଲଙ୍କା କଣ କରିବି?
ତୋ ଫୋନରେ କହୁଛି ଫଟୋ ଉଠଉଛି। ଆରେ ତାକୁ ଉଠେଇଲା ବେଳକୁ ଛାଡ଼େ, ଝୋଳ ମରିଯାଇଥିବ।
ନଉ ନଉ କହିଦେଲୁ, ଗଲୁ ନା ନାଇଁ?
ଦେଖିପାରୁଥିବେ ସାଙ୍ଗମାନେ, ଚିକେନ ରେଡ଼ି। ଗଣିଆ, ଏପଟୁ ଦେଖା, ଲାଇଟଟା ଦେଖୁନୁ। ଆଉ ଚିକେନ ପୁରା ଆମର ରେଡ଼ି ହେଇଗଲା। ଏବେ ସମସ୍ତେ କେତେ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ।
ଟିକେ ନେଇକି ମୋ ରୁମ୍, ମୋ ରୁମକୁ
ଆଉ ସବୁ ଖାଇବେ।
ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ଆଉ ଚିକେନଟା ଆଣିଲୁ, ଆଣିଲୁ, ଆଣିଲୁ ଏପଟକୁ। ସେ ଗରମ ମସଲା କାଟିଲୁ।
ଗୋଟେ ଦି ପିସ୍ ନେଇକି ଦେବା ବେଶୀ।
ବାସ୍ନା ହଉଛି କିରେ?
ଓ, ଦେଖିପାରୁଥିବେ ଚିକେନ।
ଏଇ ମାଧୁଆ, ମୁଁ ଅଛି।
ବାସ୍ନା ହଉଛି ବଢିଆ।
ଦିଏ, ଚୁଲିରେ ଦେଇଦବା। ଏ ଗରମ ମସଲା ଦିଅ। ଆଉ ଗରମ ମସଲାଟା ସାଙ୍ଗମାନେ ପକେଇଦବା। ସାଙ୍ଗମାନେ ଜାଣିପାରିଥିବେ ଭୋଜି ହଉଛି। ଇଏ ଗୋଟେ ପିଲା ଘରୁ ଲେମ୍ବୁ ନେଇକି ଆଇଛି। କ'ଣ ପାଇଁ ଘରୁ ଆଣିଛୁ?
ଚାଖେଣଟା।
ଲେମ୍ବୁ ଚାଖେଣି ହବ। ତୋର ପିକଅପ୍ ଦଉଛି ୟାମା ଭଳିଆ, ଫେରେ କ'ଣ କମିଯାଉଛି? ଆଉ ଲେମ୍ବୁ କଟା ହେଇଗଲା। ରାତି ବର୍ତ୍ତମାନ ବି କେତେ ହେଲା ବ୍ରଦର? ଦେଖାଅ, ଦେଖାଅ, ଦେଖାଅ। ଗୌରାର ମୋର ଖାଇବୁ, ଗୌରାର ମୋର ଖାଇବୁ।
12ଟା 18 ହେଇଯାଇଛି।
You ମାଇ ଗଡ୍, 12ଟା 18 ନା 17? କ'ଣ 00 17?
17 ହେଇଯାଇଛି।
ବାବା।
ଆସିବୁ ତ ହାତ କ'ଣ ହେଇଛି, ଖାଇପାରିବୁନି? ତୋର ମୋର ଖାଇବା କି? ମୁଁ ଖାଇବି, ତୁ ଖାଇବୁ।
ଭିଡ଼ିଓ,
ଖାଇବଟି।
କ'ଣ କହୁଛୁ?
ଫାଳ କରିବି।
ଆଁ, କ'ଣ ଇନଷ୍ଟାରେ ଭାଇରାଲ ହଉଥିଲି ନା କ୍ୟାମେରା ଆଗକୁ ଆସିବାକୁ ଲାଜ ଲାଗୁଛି?
ରହିଥା, ମୁଁ ଦେବି ସେଠି ରଖିଥା, ମୁଁ ଦେବୁ, ମୁଁ ଦେବି।
ଓହୋ, ପସନ୍ଦ କ'ଣ ନିଦ ଲାଗିଲି ଆଉ କ'ଣ ମନଟା ଶୁଖି ଯାଇଛି?
ଖାଇଲ।
ସାଙ୍ଗମାନେ, ଆମର ବିଲରୁ ଏବେ ପଳେଇ ଆସିଲା ଧନିଆ ପତ୍ର।
ତାକୁ ଦ।
ଦେଖିପାରୁଥିବେ, ବିଲରୁ ଆଇଲା ନା?
ଗରମଟାକୁ
ଆଉ
ବିଲରୁ ଆଇଲା ଧନିଆ ପତ୍ର। ଆଉ ଧନିଆ ପତ୍ରଟା ଟିକେ ପଡ଼ିବ।
ଚାଚ ହେଇଠି ପକେଇବା ତ।
ଛିଞ୍ଚିକି ପକା କଲର।
ତମ ନାତି ଉଠେଇ ନେଇ ପଳେଇ ଆଇଲା।
ଆରେ ଛିଞ୍ଚିକି ପକଉନ ଧନିଆ ପତ୍ରଟା ଚାରିପଟକୁ।
ଆରେ ରହ, ସେ
ଆଉ କଣଟା ଗୋଟା ପଇଲା ରେଡି ହବ।
ତୁ ଯୋଉ
ତୁ କାହିଁକି ଅଧରାତିରେ ସେମିତି ହଉଛୁ?
ନାଇଁ ନାଇଁ, ଅଧା ରାତିରେ ତମେ ସେମିତି ହଉଛ, ରାତି ଗୋଟେ କରିଦେଲ ରୋଷେଇ।
ଆସିଲା। ଏ ପତର ଗଲି ବାଡ଼ିବ
ଖାଲି ତ କନ କନ
ହଁ,
ବାଲି ପତ୍ର।
ଆଉ।
ଢାମା, ତୁ ଆଡ଼େ କ'ଣ ମାଓବାଦୀ ହେଇଛୁ?
ଦେଖି, ହଁ, ଘୋଡ଼େଇ ଦେ ଭାଇଆ ବାସନା। ଗରମ ମସଲା ପକେଇ ସାରିଲ?
ହଁ, ରେଡି ହେଇକି ତରକାରୀ ପଳେଇଲାଣି ପାର୍ସଲ।
ହଁ, ହଉ ମାଂସଟା ଚାଲ, ଗୋଟେ ବାଲ୍ଟି ପାଣି ନେଇ, ଚାଲ ପାଣି ନେଇ ଆସିବା, ଗୋଟେ ବାଲ୍ଟି ପାଣି ନେଇ
ହଉ, ଠିକ ଅଛି। ହଉ ବାବା,
ଖାଇବା
ଆସିବା।
ଏଇ ଚାଲ, ବସ ବସ, ଚାଲ ଚାଲ, ରେଡି।
ରେଡି ତ?
ହଁ,
ରେଡି ତ ଖାଇବା? ଓକେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ଢଳା ଯୋଉ ବଢ଼ା ହେଇଗଲା, ଢଳା କହୁଛି, ସବୁ ଖାଇବା ବଢ଼ା ହେଇଗଲା, ସବୁ ବସି ପଡ଼ିଛନ୍ତି।
ଆଉ କଣ? ଆଉ କାହାର କଣ ଲାଗିବ?
ଆଉ ଗୋଟେ କଦଳୀଟା ଲାଗିବ।
ତରକାରୀ ନ ଲାଗୁ, ମୁଁ ଲେମ୍ବୁ ଚିପୁଡ଼ିକି ଭାତ ଖାଇଥିଲି, ମତେ ଭୋକ ହେଲା।
ମୁହଁ ମାରିଦବ ନା କାମ ସରିଯିବ। ଏପଟେ ଭାତଟା
ରାହୁଲ, କ'ଣ ଭିଡ଼ା ହବ?
ଭିଡ଼ା ହବନି।
ଦୌଡ଼ା।
ପକେଇଦେ, ସେଠି ନେଇକି ଥୋଇଦବା।
ଇଏ କ'ଣ ପିଆଜଟା କେମିତି ଭାତ ଭିତରେ ଲୁଚେଇକି ରଖିଛି?
ଗୋଟେ ଗୋଟେ ପିଆଜ ମିଳୁଛି ସାଙ୍ଗମାନେ, କିନ୍ତୁ ମୁଁ ଦିଟା ନେଇ ଆସିଛି ଆଉ ସେଇ ସବୁ ଲୁଚେଇ ଦେଇଛି ଆଉ।
କମ ଭାଇ, ପୁଅ ପୁଅ, ଲୁଣ ଟିକେ ଆଣିବୁ, ଲୁଣ।
ଆଚ୍ଛା ଆଚ୍ଛା, ଗାଁର ମଜା ଅଲଗା ପ୍ରକାର ନା? ଗାଁ ମଜା, ଗାଁ ମଜା।
ତାକୁ
ତାର ଖାଲି।
ଆଉ ଖାଇବା ମୋର ବି ସେଇଆ ଅବସ୍ଥା।
କାମୁ ଆମ ଟାଉନ ମଜା ମିଳିବ ସାଙ୍ଗମାନେ, ଟାଉନ ମଜା ଜମା ମିଳିବନି ସାଙ୍ଗମାନେ।
ହଁ, ଗାଁ ମଜା, ଗାଁ ମଜା ନା ସାଙ୍ଗମାନେ?
ଏଠି
ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିବା ହେଲା।
କୌଣସି କଣ ପକେଇଦେଲି।
ଭାତ ଚିକେନ ବଢ଼ା ହେଇଗଲା,
ପଣିକିଆ ପକଉନି ବେ।
ହେଲା ଖାଇବା ଏବେ।
ଚିକେନ ଖାନା।
ହେଲା।
କଣଟା?
ହଁ, କଂସାରେ ସବୁ ବାହାର କରିଦେଲା ଭଲ, ସବୁ ଏକାଠି ହେଇଗଲା।
ହଁ, ସେ ଚଳିବ। ସେ ଲଙ୍କା ଲେମ୍ବୁ ଲୁଣ ତ ଆଉ କଣ।
ଭାତ ଅଛି କାଇଁ ରହିଛ?
ଭାଇ, କୋଲୁ ଖାଇବନି ତା ପଟେ ତ ଘରକୁ। ଏ ମସଲା ଟିକେ ହେଲାନି।
ତୁ ଗୋଟେ ଖୁଚୁରା ବାଣ୍ଡ ସହିତ ମିଶା ମିଶା ହେଇଗଲାଣି ନା କଣ?
ଛୋଡ଼ ହେଇଗଲି ନା?
ବୋଉ ମରିଗଲା।
ଏମିତି କେମିତି ମାନେ ଅବାଗିଆ କାମ କଲୁ?
ଉଠ ଉଠ ଉଠ।
ସେ ମୋ ପୁଅ, ସେ ତା ପୁଅ, ଗଙ୍ଗପୁଅ, ଇଏ ମୋ
ରେଡ଼ି,
ମରିବ ଏବେ ସେ ତାକୁ ପ୍ରବଚନ କରିଦେବୁ।
ଇଏ କଣ ହେଲା, କଣ କହିଲୁ?
ଖାଇବା ରେଡ଼ି।
ତୁ ବା ଝୋଳ ଦେ।
ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଏବେ କେତେ ରାତି ହେଲା ଦେଖିଲୁ? ରାତି ବର୍ତ୍ତମାନ ଗୋଟେ ପ୍ଲସ୍ ହେଇଯିବ। ଏ ଭାଇ, 1:13, 1:13 ହେଲା।
1:13।
ଆମର ଖିଆପିଆ ସରିଗଲା। ଆଉ ଇଏ ଭାଇମାନେ ମୋର ସବୁ ତାଙ୍କ ଘରକୁ ଚାଲିଲେ, ମୁଁ ବି ଚାଲିଲି। କେମିତି ହେଇଥିଲା ଖାଇବା?
ବୋବାଲ ପୁରା ହେଇଥିଲା।
ଖାଇବାଟା ବହୁତ ବଢ଼ିଆ ହେଇଥିଲା।
ଆଉ ବେଳିକିଆ ଭଳିଆ ଲାଗିଲାନି ତ?
ନା, ଆଜି ବହୁତ ଭଲ ଭଲ ହେଇଥିଲା, ଚିକେନଟା ହେଇଥିଲା ନା।
ନାଇଁ, ବେଳିକା ଆଜି ନାହିଁ। ଏ ସାଧା ହେଲେ ପେଟକୁ ଯାଉନି।
ହଁ, ସାଙ୍ଗମାନେ ଏଇ ପୁରା ନୁହଁ, ସାଙ୍ଗମାନେ ଏଇ ପୁରା ଲାଷ୍ଟକୁ ଉଠିଲେ।
ସେ ଭଲ ନହେଲେ ବି ଭଲ ଲାଗିବ।
ଆମେ ଖାଇକି ଠିଆ ହେଲୁ 15 ମିନିଟ୍, ଏ 2 ଜଣ ଉଠିଲେ।
ଧୁମ୍ ଭିଡ଼ିଛୁ ଆଜି ପେଟ।
ପେଟ ଦେଖୁଛନ୍ତି, ଓ ପେଟଟା ଦେଖିପାରୁଥିବେ। ଠିକ୍ ଅଛି
ସାଙ୍ଗମାନେ, ନଜର ଲଗେଇବେନି, ମୁଁ ନୂଆ ନୂଆ ଟିକେ।
ସାଙ୍ଗମାନେ, ଠିକ୍ ଅଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗମାନେ ଫାଷ୍ଟ ପହଞ୍ଚିବ। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।